ପରେ ଚିନ୍ତା। କିଛିଦିନ ହେବ ପରିବା କନ୍ଦାଉଥିବା ବେଳେ ଏବେ କନ୍ଦାଉଛି ଆଳୁ। ହଁ ଦର୍ଶକ ବନ୍ଧୁ, କିଛିଦିନ ହେବ ରାଜ୍ୟରେ ପରିବା ଦର ହୁ ହୁ ହୋଇ ବଢ଼ିଯିବା ହେତୁ ହନ୍ତସନ୍ତ ହେଉଥିଲେ ସାଧାରଣ ବର୍ଗର ପରିବାର। ଆଉ ଏବେ ୱେଷ୍ଟବେଙ୍ଗଲ ସରକାର ଆଳୁ ଗାଡ଼ି ନ ଛାଡ଼ିବାରୁ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ନୀତିଦିନ ବ୍ୟବହାର ହେଉଥିବା ଆଳୁର ଦର, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ବେପାରୀଙ୍କ ଠାରୁ ଆରମ୍ଭ କରି ଗ୍ରାହକ। ଏମିତିକି କିଏ କହୁଛି ନୂଆ ସରକାର ଆସିଲେ ବୋଲି ଦର ବଢ଼ିଯାଉଛି ତ ଆଉ କିଏ କହୁଛି ବିରୋଧୀ ଦଳର ଏହା ଏକ ଚକ୍ରାନ୍ତ। ତେବେ ଏହିଭଳି ପରିସ୍ଥିତିରେ ପରିବା ଦରକୁ ନେଇ ସୁକିନ୍ଦା ହାଟରେ ପହଞ୍ଚି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଛି ସୂଚନା ମିଡିଆ। ତେବେ ଚାଲନ୍ତୁ ସିଧାସଳଖ ଶୁଣିବା ପରିବା ଦର ଓ ଆଳୁ ଦର ବୃଦ୍ଧିକୁ ନେଇ କ'ଣ କହୁଛନ୍ତି ବ୍ୟବସାୟୀ ଓ ଗ୍ରାହକ।
ଆମର ଆଜ୍ଞା ହାତୀ।
ଏ ନାଁ କ'ଣ?
ନାଁ ଶ୍ରୀବତ୍ସ କୁମାର ସାହୁ।
କେତେ ବର୍ଷ ହେଲା ଏ ଆଳୁ ପିଆଜ ବେପାର କଲେଣି?
ସାର୍, 20-25 ବର୍ଷ ହବ।
ଏତେ ବର୍ଷ ବେପାର କଲା ଭିତରେ ଏ ବର୍ଷ ଆଳୁ ରେଟ୍ ବହୁତ ଅଧିକ ଅଛି, 40 ଟଙ୍କା ଉପରେ ହେଲାଣି, କ'ଣ କହିବେ?
ଆଳୁ ଆଜ୍ଞା ପହଞ୍ଚି ପାରୁନି ଆଉ ତେଣୁକରି ଆମେ ଅଖା ଟିକେ ଅଧିକ ରେଟ୍ରେ କିଣୁଛୁ, ବିକ୍ରି କରିବାକୁ ପଡ଼ୁଛି। ତାପରେ ଯେଉଁ ମାଲ ଆସୁଛି ଦେଖନ୍ତୁ, ଟିକେ ଦେଖେଇଲେ ମାଲ ଗୁଡ଼ା ଏମିତି ସାର୍, ଗୋଟେ ଗୋଟେ ବସ୍ତାରେ 10, 8 କିଲୋ, 7 କିଲୋ ଆଉଛି। ଏଗୁଡ଼ା କ'ଣ ଲୋକ ନେବେ? ଏଗୁଡ଼ା ରିଜେକ୍ଟରେ ଯାଉଛି। ଆଉ କ'ଣ କରିବୁ ସାର୍?
ତାପରେ ଆପଣ ଗରାଖ ଆପଣମାନେ କିଛି କମ୍ପ୍ଲେନ୍ କରୁନାହାନ୍ତି, କାହିଁ ଏତେ ରେଟ୍ ବିକୁଛନ୍ତି?
କ'ଣ, ଆମେ ତ ଆଳୁ ଆଜି ଫେରେଇ ଦେଲୁ, ଆଉ ଗୋଟେ ଦୁଇଟା ପକେଇକି ବିକୁଛୁ। ସ୍ୱାଭାବିକ ହେଲେ ଢାଳିବୁ ଆଉ।
ଆଜ୍ଞା।
ମୋ ନାଁ ହେଉଛି ଦିବ୍ୟରଶ୍ମି ପ୍ରଧାନ, ମୋ ଘର ହେଉଛି ସୁକିନ୍ଦାରେ।
ଆପଣ ଏ ଯେଉଁ ହାଟକୁ ମାର୍କେଟିଂ କରିବାକୁ ଆସିଛନ୍ତି, କେମିତି କ'ଣ ରେଟ୍ ଅଛି?
ବିଶ୍ୱାସ କରିବେନି, ଆମର ହେଉଛି ଆଳୁ 40 ଟଙ୍କା, ପିଆଜ 40 ଟଙ୍କା, ଆଉ ପୋଟଳ ସେଇ 60, କଲରା ବି ସେଇ 60।
ଆପଣ ମଧ୍ୟବିତ୍ତ ଫ୍ୟାମିଲି?
ନିହାତି ଭାବରେ ଆମେ ମଧ୍ୟବିତ୍ତ ପରିବାରରୁ ଆସିଛୁ ତ।
ଏ ଯେଉଁ ରେଟ୍ ସବୁ ବଢ଼ିଛି, ଆପଣ କେମିତି କଷ୍ଟ ହେଉଛି ରୋଷେଇ କରିବା ପାଇଁ, ପରିବାର ଚଳାଇବା ପାଇଁ?
ନିହାତି ଭାବରେ ବହୁତ କଷ୍ଟ ହେଉଛି। ନିହାତି ଭାବରେ ବହୁତ କଷ୍ଟ ହେଉଛି। କେମିତି ପରିବାର ଚଳେଇବୁ, କ'ଣ କରିବୁ, ଆମେ ନିଜେ ଜାଣିପାରୁନୁ। କିନ୍ତୁ କ'ଣ କରିବୁ, ବାଧ୍ୟ ହେଇକି ତଥାପି ଖାଇବାକୁ ପଡୁଛି।
ଗତ ସରକାର ରେଟ୍ ଏମିତି ଥିଲା, କିନ୍ତୁ ଏଥର ସରକାର ବଦଳିଲା ପରେ ଆପଣ ଆଶା କରୁଛନ୍ତି ରେଟ୍ କିଛି କମିବ ବୋଲି?
ମୋତେ ତ କାହିଁ ଲାଗୁନି ରେଟ୍ କମିଲା ଭଳିଆ।
ଏ ଯେଉଁ ମାର୍କେଟ ଆପଣ ଆସିଛନ୍ତି ପରିବା କିଣିବା ପାଇଁ, କେମିତି କ'ଣ ଲାଗୁଛି ଆପଣଙ୍କୁ ଅନ୍ୟ ଦିନ ଅପେକ୍ଷା ଆଜି?
ପ୍ରାୟ ଏଇ ସିଜିନ୍ର ଏଇ ସମୟରେ ପ୍ରତିବର୍ଷ ଏଇଭଳିଆ ହୁଏ। ଏଇଟା ଏ ବର୍ଷ ନୁହେଁ, ଏଇଟା ସବୁ ବର୍ଷ ଏମିତି ହେଇ ଆସୁଛି। ଆମର ସରକାର ଯଦି କୋଲ୍ଡ ଷ୍ଟୋର ଗୋଟେ କରିଦେଇଥାନ୍ତେ ଆଗରୁ କେତେଟା, ପ୍ରତି ଜିଲ୍ଲାରେ ଗୋଟେ ଦୁଇଟା, ଷ୍ଟକ୍ କିଛି ରହିଯାନ୍ତା ଆଉ ଅଭାବ ହୁଅନ୍ତା। ସେଇଟା ଅସୁବିଧା ହେଉଛି ପ୍ରତିବର୍ଷ, ଏଇଟା ଏବେ ନୁହେଁ। ଆଳୁ ପିଆଜ ଏଇଟା ଏଇ ସମୟରେ ପ୍ରାୟ ବଢ଼ିଥାଏ।
ତେବେ ଏହା ଥିଲା ସୁକିନ୍ଦା ହାଟରେ ପରିବା ଦରକୁ ନେଇ ସିଧାସଳଖ ପ୍ରତିକ୍ରିୟା। କିଏ କହୁଛି ଶୀତଳ ଭଣ୍ଡାର ଖୋଲା ଯାଇଥିଲେ ଏଭଳି ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା ତ ଆଉ କିଏ କହୁଛି ଏହି ସମୟରେ ପିଆଜ ଆଉ ଆଳୁର ଦର ଏମିତି ରୁହେ। ସେଭଳି ଆଉ କିଏ କହୁଛି ଏଭଳି ଦର ବୃଦ୍ଧି ପାଇଁ ଆମେ ଆଉ ବଞ୍ଚିପାରିବୁ ନାହିଁ। ତେବେ ଏହା ଥିଲା ପରିବା ଦର ବୃଦ୍ଧିକୁ ନେଇ ସୁକିନ୍ଦା ହାଟରୁ ସିଧାସଳଖ ପ୍ରତିକ୍ରିୟା। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।